ଆମ୍ଭେ ତ୍ରିବାର ସତ୍ୟ କରି କହୁଛୁ। ମହାପ୍ରଭୁ ମଧ୍ୟ ତ୍ରିବାର ସତ୍ୟ କରି କହିଛନ୍ତି କ'ଣ? ବ୍ରହ୍ମାଙ୍କର ଦ୍ୱିତୀୟ ପରାବ୍ଦ ଶେଷ ପର୍ଯ୍ୟନ୍ତ ମହାପ୍ରଭୁ ଏଠାରେ ବିରାଜମାନ କରି ରହିବେ। ଆହା, ମହାପ୍ରଭୁଙ୍କର ମୂଳ ଯାକି ପତିତପାବନ ବାନାକୁ ଲାଗି କରିବା ପାଇଁ ସେବକ ଯାଇ ପହଞ୍ଚି ଗଲେଣି ମହାପ୍ରଭୁଙ୍କର ନୀଳଚକ୍ର ଉପରେ। ନୀଳଚକ୍ର ଉପରେ ପହଞ୍ଚି ଯାଇ ସେଠାରେ ଥିବା ଅକ୍ଷୟ ଦଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖୋଲି ଦେଉଛନ୍ତି। ଅପୂର୍ବ ଭାବର ସହିତ ପତାକାରେ ଲାଗି ହୋଇଥିବା ସେ ଅକ୍ଷୟ ଦଣ୍ଡ, ସେ ଅକ୍ଷୟ ଦଣ୍ଡକୁ ଯେତେବେଳେ ଖୋଲି ଦେବାର ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଆହା, ନିମ୍ନ ଭାଗକୁ ମଧ୍ୟ ଆଣି ଲାଗି ହୋଇଥିବା ନାଲି ରଙ୍ଗର ପତାକାକୁ କ'ଣ କରୁଛନ୍ତି ନା, ଆଉ ଗୋଟିଏ ବନ୍ଧନ ମଧ୍ୟ କରାଯାଇଥିଲା, ତାକୁ ମଧ୍ୟ ଭଲ ଭାବରେ ଖୋଲି ଦେଉଛନ୍ତି। ଇଏ ପତିତପାବନ ବାନାକୁ ଭଲ ଭାବର ସହିତ ସେ ଅକ୍ଷୟ ଦଣ୍ଡରୁ ସମ୍ପୂର୍ଣ୍ଣ ଭାବରେ ବାହାର କରି ମହାପ୍ରଭୁଙ୍କର ସେଇ ପତିତପାବନ ବାନାନା ସେଥିପାଇଁ ଗଳା ମାଧ୍ୟମରେ ଅର୍ଥାତ୍ ନିଜର ଅଙ୍ଗରେ ଧାରଣ କରି ସମ୍ପୂର୍ଣ୍ଣ ଭାବରେ 14 ହାତିଆ ବାନା କ'ଣ କରୁଛନ୍ତି, ତାଙ୍କର ଗଳାରେ ଧାରଣ କରିଛନ୍ତି। ଆଉ ନୀଳଚକ୍ର ଉପରେ ସେ ବିରାଜମାନ କରି ମହାପ୍ରଭୁଙ୍କର ସେବା କରିଥାନ୍ତି। ଇଏ ସେବାକୁ ସ୍ୱତନ୍ତ୍ର ଭାବର ସହିତ ଆପଣ ଦେଖୁଛନ୍ତି କ'ଣ ନା, ଆଜି କେଉଁ ରଙ୍ଗ ନା ନାଲି ରଙ୍ଗର, ଆଜି ହଳଦିଆ ରଙ୍ଗର ମହାପ୍ରଭୁ ପତାକାକୁ ଧାରଣ କରିଛନ୍ତି। ଅପୂର୍ବ ସଂଯୋଗ ଆଜ୍ଞା। ମହାପ୍ରଭୁଙ୍କର ଯାତ୍ରାରେ ମହାପ୍ରଭୁ ନିଜେ ମଧ୍ୟ ହଳଦିଆ ରଙ୍ଗ, ନାଲି ରଙ୍ଗର ସହିତ ମହାପ୍ରଭୁଙ୍କର ମଧ୍ୟ ଯେଉଁ ନନ୍ଦିଘୋଷ, ଆଜି ସେଇଭଳି ଭାବର ସହିତ ଆପଣ ଦେଖୁଛନ୍ତି ପୀତ ବସ୍ତ୍ରର ମହାପ୍ରଭୁ ମଧ୍ୟ ନୀଳଚକ୍ରରେ ମଧ୍ୟ ଧାରଣ କରାଯାଉଛି ଯେଉଁ ବାନାକୁ, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେଉଁ ପତିତପାବନ ବାନା, ଆଉ କେତେବେଳକୁ ଭାସିଗଲି ଭବଜଳେ ନାବ ଦିଅ କୂଳକୁ, ଏ ପତିତପାବନ ବାନା ଆଜ୍ଞା, ଯେଉଁ ପତିତପାବନ ବାନାକୁ ଦେଖିଦେଲେ ଭକ୍ତଟିଏ ତା ହୃଦୟରୁ ଆସିଯାଇଥାଏ ମହାପ୍ରଭୁ ଦର୍ଶନ ହୋଇଗଲେ, ମହାପ୍ରଭୁଙ୍କର ଦର୍ଶନ ହୋଇଗଲା, ଏଇ ଚିନ୍ତନ ଆଜ୍ଞା ଆସିଥାଏ। ଅପୂର୍ବ ଭାବର ସହିତ ନାଲି ରଙ୍ଗର ପତାକାକୁ ଲାଗି କରି ହଳଦିଆ ରଙ୍ଗର ପତାକାକୁ ମହାପ୍ରଭୁଙ୍କର ମଧ୍ୟ ଲାଗି କରିଦେଇଛନ୍ତି। ନୀଳଚକ୍ରର ଦର୍ଶନ କରୁଛନ୍ତି ଗୋଟିଏ ପାର୍ଶ୍ୱରେ, ଆଉ ଗୋଟିଏ ପାର୍ଶ୍ୱରେ କ'ଣ ଦର୍ଶନ କରୁଛନ୍ତି ନା ମହାପ୍ରଭୁଙ୍କର ରଥ, ବଳଭଦ୍ରଙ୍କର ରଥ, ସୁଭଦ୍ରାଙ୍କର ରଥ। ଏ ସମ୍ପୂର୍ଣ୍ଣ ଭାବରେ କିଛି ଦୂରରେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି।